Good morning guys, ଏବେ ମୁଁ ଷ୍ଟଫ୍ଡ ଇଟିଲି ବନାଉଛି ଆଳୁ ମସଲା ଷ୍ଟଫିଂ ପାଇଁ। ପ୍ରଥମେ ଏଠି ମୁଁ ଅଏଲରେ ଟିକେ ଜିରା ଫୁଟେଇଦେଲି, ତାପରେ କଟା ପିଆଜକୁ ଆଡ଼୍ କଲି, ତାପରେ ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁକୁ ବି ଆଡ଼୍ କରିଦେଲି। ତାପରେ ଗୋଟେ ଚାମଚ ଅଦା ରସୁଣର ଛେଚା ପକାଇଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିଦେଲି। ଗ୍ରୀନ୍ ମଟର ଆଡ଼୍ କରିସାରିଲା ପରେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ମସଲାର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଥିରେ ସିଝା ଆଳୁକୁ ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ମୋର ଏଠି ଷ୍ଟଫିଂ ପାଇଁ ଆଳୁ ଷ୍ଟଫ୍ ବନିକି ରେଡ଼ି ହେଇଗଲା। ପ୍ରଥମେ ମୁଁ ଏଠି ଗୋଟେ ଗୋଟେ ସ୍ପୁନ୍ ଇଡ଼ଲିର ବ୍ୟାଟର୍ ଦେଇଦେଲି। ତାପରେ ଆଳୁ ମସଲା ମୋର ଏଠି ଥଣ୍ଡା ହେଇଗଲାଣି। ତାପରେ ତାକୁ ଗୋଲ କରିକି ଚେପ୍ଟା ଆକାରରେ ଇଡ଼ଲି ଭିତରେ ଥୋଇଦେବି। ତାପରେ ପୁଣି ଆଉ ଥରେ ଇଡ଼ଲି ବ୍ୟାଟର୍ ଆଉ ଗୋଟେ ଲେୟାର୍ ଦେଇଦେବା। ଏବେ ଇଡ଼ଲି ବଏଲ୍ ପାଇଁ ରେଡ଼ି ହେଇଗଲା, ତାକୁ ଏବେ ବଏଲ୍ କରିଦେବା। ଏବେ ଏଇଠି ଇଡ଼ଲି ସିଝିକି ମୋର ଥଣ୍ଡା ହେଇଗଲାଣି। ତାପରେ ମୁଁ ମୋଲ୍ଡରୁ କାଢ଼ୁଛି। ଥଣ୍ଡା ହେଲା ପରେ ହିଁ ମୋଲ୍ଡରୁ କାଢ଼ିବେ, ନହେଲେ ଇଡ଼ଲି ଭାଙ୍ଗିଯିବ। ଏଇଠି ମୋର ସଫ୍ଟ ଇଡ଼ଲି ରେଡ଼ି ହେଇଗଲା। Hello everyone, good morning, welcome to the SSK family. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ୟାକ୍ ସାଇଡ଼୍ରେ ଟିକେ କିଛି ନଏଜ୍ ଆସୁଥିବ ତ ଇଗ୍ନୋର କରିବେ, ମେସିନ୍ ଚାଲିଛି। ଆଉ ଆଜି ତ ବହୁତ ଜୋରରେ ପବନ ଚାଲିଛି। କ'ଣ ପାଇଁ ଚାଲିଛି ମୁଁ ନିଜେ ବି ଜାଣିନି। ବହୁତ ଜୋରସେ କିନ୍ତୁ ପବନ ଦେଉଛି, ସୁ ସୁ ହେଇକି ଚାଲିଛି, ଯେମିତି ସାଇକ୍ଲୋନ୍ରେ ଯେମିତି ପବନ ହୁଏ ସେଇ ଟାଇପ୍ର ହିଁ ଦେଉଛି। କୁକିର କ୍ଲାସ୍ ସରିଗଲାଣି, ସିଏ ବି ଯାଇଛି ବାହାରେ ଖେଳିବା ପାଇଁ। ଇଏ ବି ଅଫିସ୍ ବାହାରିକି ପଳେଇଲେଣି। ମୋର ଘରର ଅଲମୋଷ୍ଟ କାମ ସବୁ ସରିଗଲାଣି। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହାର ଗୋଟେ ବଲ୍ ଆସିକି ଏଠି ଆମ ଅଗଣାରେ ପଡ଼ିଲାଣି। ହଁ, ତମେ ମାନେ ସବୁ ଖେଳୁଥିଲ କି ବାହାରେ? ହେଇ କୁକି ବାହାରେ ବଲ୍ ଖେଳୁଥିଲା, ତା ବଲ୍ ଆସିକି ଆମ ଅଗଣାରେ ଆସିକି ନେବା ପାଇଁ। 4-5 ଦିନ ହେଲାଣି ମୁଁ ମୋର ପ୍ଲାଣ୍ଟ ଗୁଡ଼ାକ ସବୁ ବାହାରକୁ ଆଣିଛି ଟିକେ ଟିକେ ଖରା ପଡ଼ିବ ବୋଲି। ଭିତରେ ରହିଲେ ବିଲକୁଲ ବି ଖରା ପଡ଼ୁନି, ତ ମଝିରେ ମଝିରେ ଟିକେ ମୁଁ ବାହାରକୁ ଆଣୁଛି ହେରି। ଆଉ ଏଇଟା ହେଉଛି ମୋର ବୋନସାଇ, ଫାଇକସ୍ ବୋନସାଇ, ଆଡିନିୟମ୍, ଆଡିନିୟମ୍, ଆଡିନିୟମ୍। ଏଥିରେ ପତ୍ର ଝଡ଼ା ଦେଇକି ଉଠିଗଲାଣି। ଏଥିରେ ପତ୍ର ଝଡ଼ା ଦେଇଛି, ପତ୍ର କଅଁଳିନି। ଏଥିରେ ବି ପତ୍ର ଝଡ଼ା ଦେଇ ଦେଇଛି, କିନ୍ତୁ ଟିକେ ଟିକେ ଉଠିଲାଣି। ଆଉ ଏଇ ପ୍ଲାଣ୍ଟରେ ଅଲରେଡ଼ି ମୋର ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି, ବହୁତ ହି ପ୍ରିଟି ଆଉ ଏକଦମ ପୁରା କଣ୍ଟା ଭର୍ତ୍ତି। ଲୁକ୍। ଏପଟେ ରହିଲା ମୋର ପାମ୍, ଏପଟେ ରହିଲା ମୋର ସ୍ପାଇଡର ପ୍ଲାଣ୍ଟ। ଆଉ ଏଇଟା ଗୋଟେ ଭୁର୍ସୁଙ୍ଗା ଗଛ ଲଗେଇଥିଲି। ଏଥିରେ କେବେ ବି ଭୁର୍ସୁଙ୍ଗା ଗଛ ମୋର ଉଠେନି ଲଗେଇଲେ, ଏଥରକ ଲଗେଇଛି କିନ୍ତୁ ବଞ୍ଚି ଯାଇଛି। ଏଇଟା ହେଉଛି ସଦାବାହାର ଫ୍ଲାୱାର, ପିଙ୍କ କଲର୍ର, ଆଉ ବର୍ଷ ଯାକ ହିଁ ଏଇ ଫ୍ଲାୱାରଟା ଫୁଟେ। ଏହାର ହ୍ୱାଇଟ୍ ବି ଅଛି, ହ୍ୱାଇଟ୍ ଏପଟେ ଲାଗିଛି ହ୍ୱାଇଟ୍। ଏଇ କଲର୍ଟା ବହୁତ ରେୟାର ମିଳେ। ସଦାବାହାରର ମେନଲି ପିଆଜ କଲର୍ ଟାଇପ୍ର ହିଁ କିଛି ଥାଏ ତାର କଲର୍ଟା। ଏଇଟା ହେଉଛି ମୋର ମିଣ୍ଟ ଲଗେଇଥିଲି, ବହୁତ ହି ବଢ଼ିଆ ଗ୍ରୋ କରୁଛି। ସମର ଆସିଲେ ତ ମିଣ୍ଟ ୱାଟର୍ ବହୁତ ହି ରିଫ୍ରେଶ୍ କରିଦିଏ ବଡ଼ିକୁ। ମିଣ୍ଟ ୱାଟର୍ ମୁଁ ସଦାବେଳେ ବନେଇକି ପିଏ, ୟାଙ୍କୁ ବି ଦିଏ। ସମର ପାଇଁ ବେଷ୍ଟ ଡ୍ରିଙ୍କ। ଇଏ ବି ବହୁତ ହରା ଭରା ହେଇକି ଚାଲିଛି। ପୁଣି କୁକିର ବଲ୍ ପଡ଼ିଗଲା। କ'ଣ ନା ତ ନା।
ପାଉଛୁ ମାନେ ମୁଁ ଗୋଳେଇ ଦଉଛି, ନହେଲେ ପାଣି।
ଚାଲ ଚାଲ, ତନ ଗାଧେଇବା, ଶୋଇପଡ଼ିବା, ନିଦ ମାଇଲାଣି।
ଦେଖନ୍ତୁ ଦେଖନ୍ତୁ, ପାଉଚ ପାଣି। ଆପଣ ଯଦି ଏଇଟା ପିଇଦେବେ, ଲାଇଫ ଜିଙ୍ଗାଲାଲା ହେଇଯିବ।
ତ ଆପଣ ୟାକୁ ପିଇବେନି?
ୟେସ୍।
ଏଇଟା ଖାଲି ପାଣି, ଏଇଟା ଭୋଜିରେ ୟୁଜ୍, ଏଇଟା ଭଲ ପାଣି, ପ୍ୟାକେଟ୍ ପାଣି। ଏଇଠି ଲେଖା ହେଇଛି ପ୍ୟାକେଟ୍ ଡ୍ରିଙ୍କିଂ ୱାଟର।
ଟାଇମ୍ ହେଇଗଲାଣି 4:30 ଆଉ ଯାଉଛି ଛାତ ଉପରକୁ।
ଛାତ ଉପରେ ଆମର ସନସେଟ୍ ଭ୍ୟୁ ଏକଦମ ମସ୍ତ ଆସୁଛି। ସାଇଡ଼୍ରେ ସାଇଡ଼୍ରେ ତଳେ ତଳେ ପାହାଡ଼, ଚାରିଆଡ଼େ ଆମର ପାହାଡ଼। ଏଇଠି ତ ସମସ୍ତଙ୍କ ବାରିରେ ହିଁ ନଡ଼ିଆ ଗଛ। ସେପଟେ ଦେଖନ୍ତୁ, ସେପଟେ ତ ଅଧିକା ନଡ଼ିଆ ଗଛ। ନଡ଼ିଆ ଗଛର ଜଷ୍ଟ ତଳକୁ ପାହାଡ଼। ଏତେ ସୁନ୍ଦର ଭ୍ୟୁ ଆସୁଛି, ଯେମିତି ଲାଗୁଛି କିଏ ଗୋଟେ ସିନେରୀ ଆଙ୍କି ଦେଇଛି। ଏପଟ ସାଇଡ଼୍ରେ ବି ପାହାଡ଼ ଅଛି, କିନ୍ତୁ ଗଛ ଯୋଗୁଁ ଜଣା ପଡ଼ୁନି। କୁକି ତାର ଆସ୍ଥାନ ଜମେଇକି ବସି ପଡ଼ିଲାଣି ଉପରେ। କୋଉଠି ପାହାଡ଼? ସେଇଠି ପାହାଡ଼।
ଏଇଟା କ୍ରିସମସ୍ ଟ୍ରି।
ହଁ, ଏଇଟା ହେଉଛି କ୍ରିସମସ୍ ଟ୍ରି।
ୟାକୁ କଣ ସଜେଇଲେନି? ସେ କଣ ତାଙ୍କୁ ଜଣା ନାହିଁ? କ୍ରିସମସ୍ ଟ୍ରିଟା ଯେନ୍ତା ଭାଙ୍ଗିଯିବ, ସେନ୍ତା ପୁରା ପଡ଼ିଲା ଭଳିଆ ହେଇଛି।
ବଙ୍କା ହେଇଯାଇଛି।
ବଙ୍କା ହେଇଯାଇଛି। ଆଉ ଏତେ ଜୋରେ ବାତ୍ୟା ହବ, ସେଇଟା ରହିବନି।
ହଁ, କାଉ ପୋଟି।
ହଁ, କାଉ କଣ ଏମିତି ଲାଗିଥିବ।
ଆରେ, ସେ ଉଡ଼ିକି ଗଲାବେଳେ କରିଦେଇଥିବ ଯେତେବେଳେ, ସେ ପବନରେ ଆସିକି ଏଇଠି ପଡ଼ିଯାଇଛି।
ହଁ, ପବନରେ ସେ କଣ ଉଡ଼ିବ କି?
ହଁ।
ପବନ ଆସିକି ଏଠି ଚାପି।
ଚାଲେ। ହେଇଗଲା କମ୍ପ୍ଲିଟ୍?
ନା, ହେଇନି।
ଏବେ ମୁଁ ଏଠି ଡିନର୍ ବନେଇବାକୁ ଆସିଲି। ଆଉ ଆଜିର ଡିନର୍ ମେନ୍ୟୁ ହେଉଛି ରୁଟି, ବୁଟ ଡାଲି ତଡ଼କା ଆଉ ଚିଲି ମସରୁମ୍। ଆଉ ଏବେ ଏଠି ତଡ଼କା ପାଇଁ ଗୋଟେ ବଡ଼ କଟା ପିଆଜ ନେଇକି ଫ୍ରାଏ ହେଇଗଲାଣି ମୋର। ଆଉ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଲି। ତାପରେ ଅଦା ରସୁଣର ର ଫ୍ଲେଭର୍ ପଳେଇଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଟମାଟୋ। ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ଆଡ଼୍ କରିବି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା। ଏସବୁକୁ ଭଲ ଭାବରେ କଷି ସାରିଲା ପରେ ପ୍ରଥମରୁ ମୁଁ ବଏଲ୍ କରିକି ରଖିଥିବା ବୁଟ ଡାଲିକୁ ଆଡ଼୍ କରିଦେବି। ଆଉ ପାଣି ମୁଁ ମୋ ଆଡ଼ଜଷ୍ଟମେଣ୍ଟ ହିସାବରେ ବି ଏଠି ଦେଇଦେଲି। ତଡ଼କା ଫୁଟିକି ଭଲ ଭାବରେ ହେଇ ଆସିଲା ପରେ ମୁଁ ଏଠି ଆଡ଼୍ କଲି କସ୍ତୁରୀ ମେଥି ଆଉ ଲାଷ୍ଟରେ ଆଡ଼୍ କଲି ଧନିଆ ପତ୍ର। ହେଇଗଲା ମୋର ଏଇଠି ବୁଟ ଡାଲି ତଡ଼କା। ଆଉ ତାପରେ ମୁଁ ଏଠି କରୁଛି ଚିଲି ମସରୁମ୍। ସେମ୍ ମସରୁମ୍ ପାଇଁ ମୁଁ ଏଠି ନେଇଛି ବଟନ୍ ମସରୁମ୍। ଏଥିରେ ଆଡ଼୍ କରିଦେଲି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ ତା ସହିତ ବହୁତ ସାରା କର୍ଣ୍ଣଫ୍ଲାୱାର, ଯେମିତି ସବୁ ମସରୁମ୍ରେ କର୍ଣ୍ଣଫ୍ଲାୱାର କୋଟିଂ ଭଲ ଭାବରେ ଚଢ଼ିଯିବ। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ତାପରେ ଟିକେ ଲୁଣ। ତ ବାସ୍, ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଛାଣିଦେବା। ମୁଁ ଏତେ ଭଲ ଭାବରେ ଡ୍ରେନ୍ କରିକି ମସରୁମ୍ ନେଇକି କଲି, ତଥାପି ଛାଣିଲା ବେଳେ ହିଁ ପାଣି ଚଡ଼ଚଡ଼ି ହେଇକି ବାହାରକୁ ଫୁଟୁଥାଏ। ତ କେୟାରଫୁଲି ଯେତେବେଳେ ବି ଆପଣ କରିବେ, ବହୁତ କେୟାରଫୁଲି ଛାଣିଲା ବେଳେ ଦୂରେଇ ହେଇକି ରହିକି କରିବେ। ଏବେ ଏଠି ସେମ୍ ଯେଉଁ ଅଏଲ୍ରେ ଛାଣିଥିଲି, ସେଇ କଡ଼େଇରେ ଏକ୍ସଟ୍ରା ଅଏଲ୍କୁ କାଢ଼ି ଦେଇକି କମ୍ ଅଏଲ୍ରେ ଏକାଥରକରେ ଟମାଟୋ, ପିଆଜ, କ୍ୟାପ୍ସିକମ୍, କଟା ରସୁଣ, ଗୋଟେ କଞ୍ଚା ଲଙ୍କାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲି। ତାପରେ ନର୍ମାଲ୍ ସଲ୍ଟ ବି ଏଥିରେ ଆଡ଼୍ କରିଦେବି। ତାପରେ ମସରୁମ୍କୁ ଆଡ଼୍ କଲା ପରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ହାଫ୍ ଗ୍ଲାସ୍ ପାଣିରେ ଆଡ଼୍ କରିକି ପକାଉଛି।
ଯେମିତିକି ଚିଲି ମସରୁମ୍ଟା ଅଧିକା ଡ୍ରାଏ ହେବନି। ତାପରେ ଆଡ଼୍ କରିବି ଟମାଟୋ ସସ୍କୁ ସୋୟା ସସ୍, ଆଉ ଲାଷ୍ଟରେ ବ୍ଲାକ୍ ପେପର୍ ବି ଆଡ଼୍ କରିଦେଲି। ମଝିରେ ଟିକେ ଅଳ୍ପ ଚିନି ବି ଆଡ଼୍ କରିଛି, କାହିଁକିନା ଏଥରକ ମୋତେ ସୋୟା ସସ୍ଟା ଟିକେ ଅଧିକା ପଡ଼ିଗଲା ଭଳିଆ ଲାଗିଲା, ତ ଚିନି ଆଡ଼୍ କରିଦେଲେ ଆମର ସୋୟା ସସ୍ର ଫ୍ଲେଭରଟା ବାଲାନ୍ସ ହେଇଯିବ। ଆଉ ଲାଷ୍ଟରେ ମୁଁ ଆଡ଼୍ କରିଦେଲି ବ୍ଲାକ୍ ପେପର୍। ଆଉ ଆଜି ମୋ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ନଥିଲା, ତ ସ୍ପ୍ରିଙ୍ଗ ଓନିଅନ୍ ଆପଣଙ୍କ ପାଖରେ ଥିଲେ ଆପଣ ଆଡ଼୍ କରିଦେବେ। ତ ଏଇଠି ମୋର ବନିଗଲା ସିମ୍ପଲି ଆଜିର ଡିନର୍। ଓହୋ।
ଏବେ ହେଲା।
କୁକିର ପାଠ ପଢ଼ାପଢ଼ି ସରିଗଲା, ମୋର ବି ରୋଷେଇ ସରିଗଲା। ଆଉ ମୁଁ ମୋ ଭିଡ଼ିଓ କେବେ ଏଇଠି ଏଣ୍ଡ କରୁଛି। Thank you for watching my channel. Bye bye.
ଆଉ ଦେଖନ୍ତୁ, ବାଇ ବାଇ ନାଇଁ, ଆଉ ଏଇଟା ପାଉଚ ପାଣି, ଏଇଟା ଯଦି ପିଇଦେବେ ଲାଇଫ୍ ଜିଙ୍ଗା ଲାଲା ହେଇଯିବ।
ବିଲକୁଲ ଜିଙ୍ଗା ଲାଲା ହେବନି, ବିଲକୁଲ ପିଇବେନି।